ସର୍ବପ୍ରଥମେ ଦେଖନ୍ତୁ, ଆପଣ ଆପ୍ଲାଏ କରିବାକୁ ହେଲେ ଆପଣ କ୍ରୋମ୍ ବ୍ରାଉଜରଟି ଆପଣ ଓପନ୍ କରିନେବେ, ଠିକ୍ ଅଛି। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଏଠି ସର୍ଚ୍ଚ URL ଆପଣ ସର୍ଚ୍ଚ କରିବେ କ'ଣ ନା, ଦେଖନ୍ତୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଓକେ, ତ ଏଠି ଆପଣ ଜଷ୍ଟ ସର୍ଚ୍ଚ କରିନେବେ PM କିଷାନ ଆପ୍ଲାଏ। ଦେଖନ୍ତୁ, ମୁଁ ସର୍ଚ୍ଚ କରିନେଲି। ଦେନ୍ ଦେଖନ୍ତୁ, ଆପଣ ଟିକେ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଫାଷ୍ଟ ୱେବସାଇଟ୍ ଆସୁଛି। ଦେଖନ୍ତୁ, PM କିଷାନ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ଏହାରି ଉପରେ ହିଁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏବେ ଆପଣ ଭିଡ଼ିଓ ଛାଡ଼ି ଦେଇକି ଯିବେ, ଜମା ବି ଯିବେନି। ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ ଭାଇ ଭଉଣୀମାନେ। ତ ଦେଖନ୍ତୁ, ଦେଖି ସାରିଲା ପରେ ଆପଣ ଡାଇରେକ୍ଟଲି ଆପ୍ଲାଏ କରିବେ, ତାପରେ ବୁଝିଯିବେ। ଗ୍ୟାରେଣ୍ଟେଡ଼, ଆପଣ ଥରେ ଭିଡ଼ିଓ ଦେଖି ସାରିଲା ପରେ ଆପଣ ବୁଝିଯିବେ। ତ ଏଠି ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବା ଦରକାର ନାହିଁ। ଫାଷ୍ଟ ୱେବସାଇଟ୍ ଆସୁଛି PM କିଷାନ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ୟା ଉପରେ ଜଷ୍ଟ କ୍ଲିକ୍ କରିବେ। ସାଇଟ୍ଟି ଲୋଡ଼ିଂ ନେବ। ଦେଖନ୍ତୁ, ଲୋଡ଼ିଂ ନେଲା ପରେ ଦେଖନ୍ତୁ, ଏଟା ଭାରତ ସରକାର ଯେଉଁଟା Ministry of Agriculture Farmer Welfare ରହିଛି। ଦେଖନ୍ତୁ, ଏଟା ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ତରଫରୁ ପ୍ରଥମରୁ କହିଥିଲେ ଭାରତ ସରକାରଙ୍କ ଅଧୀନରେ। ତ ଦେଖନ୍ତୁ, ଏଠି ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଷ୍ଟେପ୍ ବାଇ ଷ୍ଟେପ୍। ଆପଣ ଆପ୍ଲାଏ କରିବା ପୂର୍ବରୁ ଗୋଟେ କାମ ନିହାତି କରିନେଉ ନା, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଡେସ୍କଟପ୍ ସାଇଟ୍ ଆସୁଛି। ତ ଡେସ୍କଟପ୍ ସାଇଟ୍ ଅନ୍ କରିନେବେ। ଓକେ, ଡେସ୍କଟପ୍ ସାଇଟ୍ ଅନ୍ କରିନେଲେ, ମୁଁ ବି ଅନ୍ କରିନେଲି। ଦେନ୍ ଏଠି ଦେଖନ୍ତୁ, ଦୁଇଟି ଅପସନ୍ ଆସୁଛି, rural farmer registration, urban farmer registration। Urban farmer registration କ'ଣ ନା, ଯେଉଁମାନେ ସହରରେ ରହୁଛନ୍ତି। ଦେଖନ୍ତୁ, ମୋ ଭିଡ଼ିଓ ତ ପ୍ରାୟ ଯେଉଁମାନେ ଦେଖୁଛନ୍ତି, ପ୍ରାୟତଃ ଗାଁ ଗହଳିରେ ରହୁଛନ୍ତି। ଯେଉଁମାନେ ଉର୍ବାନ୍ ରହୁଛନ୍ତି, ସେମାନଙ୍କ କଥା ଅଲଗା। ଦେଖନ୍ତୁ, ଆମ ଯେଉଁଟା ଗାଁ ଗହଳି ରହୁଛନ୍ତି। ଓକେ, ତ ରୁରାଲ୍ ରେଜିଷ୍ଟ୍ରେସନ୍ କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ମୁଁ ଗାଁ ଗହଳିରେ ରହୁଛି। ତ ଦେଖନ୍ତୁ, ମୁଁ କହିଦେଉଛି, ଆଧାର ନମ୍ବର ଏଠି ଦେବେ ପ୍ରଥମେ। ତ ପ୍ରଥମେ ଆଧାର ନମ୍ବର ଦେଇଦେବ, ମୁଁ ଦେଇଦେଉଛି। ଆଧାର ନମ୍ବର ଦେଇକି ଆପଣ ଷ୍ଟେଟ୍ଟା ସିଲେକ୍ଟ କରିନେବେ। ଆଧାର ନମ୍ବର, ଷ୍ଟେଟ୍, ଦେଖନ୍ତୁ ଏଇଠି ଆଧାର ନମ୍ବର, ଷ୍ଟେଟ୍ ମୁଁ ସିଲେକ୍ଟ କରିନେଉଛି। ତ ଦେଖନ୍ତୁ, ମୁଁ ଆଧାର ନମ୍ବର ଦେଇଦେଇଛି, ଷ୍ଟେଟ୍ ସିଲେକ୍ଟ କରିନେଇଛି। ତ ଆପଣମାନେ ଓଡ଼ିଶା ଷ୍ଟେଟ୍ କରିଦେବେ। ଓଡ଼ିଶା ଷ୍ଟେଟ୍ର ହିଁ ତ ମୋ ପ୍ରାୟ ସମସ୍ତେ ଭିଡ଼ିଓ ଦେଖନ୍ତି 100%। ତ ଦେଖନ୍ତୁ, ଏଠି ତାପରେ ଦେଇଛି ନା, ଆପଣ କ୍ୟାପଚା କୋଡ଼୍ଟା ଫିଲ୍ଅପ୍ କରିନେବେ। କ୍ୟାପଚା କୋଡ଼୍ଟା ମୁଁ ଫିଲ୍ଅପ୍ କରିନେଉଛି। ଦେଖନ୍ତୁ କ'ଣ ରହିଛି, ଦେଖିନେବା। ଛୋଟ ସ୍ମଲ୍ ୱାଇ ରହିଛି, ସ୍ମଲ୍ ୱାଇ ଦେଇଦେଉଛି। ଦେନ୍ ଆପଣ ରହିଛି ବଡ଼ ୟୁ ରହିଛି, ତାପରେ ଦେନ୍ ବଡ଼ ଏମ୍ ରହିଛି। ତ ଏମିତି ଆପଣ ଇଏ କରିନେବେ। ଯଦି ବି ନ ପାରୁଛନ୍ତି, ଏଠି ଆପଣ ସାଇଡ଼୍ରେ ଅଛି ରିଫ୍ରେଶ୍ ବଟନ୍ ମାରିକି ଆଉ ଗୋଟେ କ୍ୟାପଚା ମଗେଇ ପାରିବେ। ଓକେ, ତ ମୁଁ ଲେଖି ନେଉଛି। ତାପରେ ଏସ୍, ଛୋଟ ଏସ୍ ରହିଛି ପ୍ରାୟ। ତାପରେ 9C ରହିଛି, 9C ଦେଲା ପରେ ଦେଖନ୍ତୁ, ଏଠି ଆପଣ ଗେଟ୍ OTP ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଠି ଦେଖନ୍ତୁ, OTP has been sent your mobile number। ଯେଉଁ ମୋବାଇଲ୍ ନମ୍ବରଟା ଦେଲେ, ସେଇଟା ଆଧାର ସହିତ ରେଜିଷ୍ଟର ରହିବା ଦରକାର, ଏଠି ଲେଖିଛି। ତ ଦେଖନ୍ତୁ, ଦେନ୍ OTP ଆସିବ ଗୋଟେ OTP, ଏଠି ଏଇ ଜାଗାରେ ଫିଲ୍ଅପ୍ କରିବେ, ଠିକ୍ ଅଛି। ମୁଁ OTP ପାଇଁ ୱେଟ୍ କରୁଛି। ତ ଫାଇନାଲି ଦେଖନ୍ତୁ, ମୋ OTPଟି ଆସିଯାଇଛି। ମୁଁ OTPଟା ଦେଇଦେଉଛି, 7747 ଥିଲା OTPଟି। ଦେନ୍ ଆପଣ ଦେଇସାରିଲା ପରେ ପୁଣି କ୍ୟାପଚା କୋଡ଼୍ ଆପଣଙ୍କ ପାଇଁ ଦେବା ପାଇଁ ପଡ଼ିବ, ଠିକ୍ ଅଛି। କ୍ୟାପଚା କୋଡ଼୍ଟି ମୁଁ ଦେଇଦେଉଛି, ଠିକ୍ ଅଛି। ସବୁକିଛି ମୁଁ ଫିଲ୍ଅପ୍ କଲିନି। ଦେନ୍ ସବମିଟ୍ ଉପରେ ଏବେ ମୁଁ କ୍ଲିକ୍ କରିନେବି, ଏଇ ସବମିଟ୍ ବଟନ୍ ଉପରେ। କାହାର କ'ଣ ଡାଉଟ୍ ରହୁଛି, ମୋତେ ନିହାତି କମେଣ୍ଟରେ ପଚାରିବେ, ଠିକ୍ ଅଛି। ତ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଭିଡ଼ିଓ ପୁରା ଶେଷ ଯାଇ ଦେଖିବେ, ତାପରେ ଆପ୍ଲାଏ କରିବେ, ଠିକ୍ ଅଛି। ସବୁ ହେଇଗଲା। ଦେଖନ୍ତୁ, OTP has been sent। ପୁଣି OTP ଆପଣଙ୍କୁ ଆସିବ। ସେଇଟା ଦେଇସାରିଲା ପରେ ପ୍ରଥମେ OTP ଦେବେ, ପୁଣି କ୍ୟାପଚା ଦେଇସାରିଲା ପରେ ପୁଣି OTP ଆସିବ, ପୁଣି ସେଇ ଆଧାର ରେଜିଷ୍ଟର ମୋବାଇଲ୍ ନମ୍ବର OTP, ଠିକ୍ ଅଛି। ଏଠି ଦେଖନ୍ତୁ, enter Aadhaar register mobile number, ପୁଣି ଆସିବ OTP। ତ ଆପଣ OTP ପାଇଁ ପୁଣି ୱେଟ୍ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ଫାଇନାଲି ବି ଆମର ବି OTP ଆସିଯାଇଛି। ଦେଖନ୍ତୁ, ପ୍ରାୟତଃ ଆପଣଙ୍କୁ ଦୁଇଥର OTP ଆସିବ। ତ ପ୍ରଥମେ ମୋବାଇଲ୍ ନମ୍ବର ଯେଉଁଟା ଦେବେ, ସେଇଟାର OTP ଆସିବ। ଦେନ୍ ଆପଣ ଆଧାର ରେଜିଷ୍ଟର ମୋବାଇଲ୍ ନମ୍ବରକୁ OTP ଆସିବ। ବୁଝିଗଲେ? ଦୁଇଥର ଆପଣଙ୍କୁ OTP receive ହେବ, ଦୁଇଥର କ୍ୟାପଚା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସବୁକିଛି ହେଲା ପରେ ଏଠି ଦେଖନ୍ତୁ, ତଳେ ଗୋଟେ କ'ଣ ଅପସନ୍ ଅଛି ନା, ଭେରିଫାଇ ଆଧାର। ତ ୟାରି ଉପରେ ହିଁ କ୍ଲିକ୍ କରିନେବେ ଆପଣ ଭେରିଫାଇ ଆଧାର ଉପରେ। ଟିକେ ସାଇଟ୍ ଟିକେ ସ୍ଲୋ ଅଛି, ତ ୱେଟ୍ କରିନେବେ ଟିକେ। ଜଷ୍ଟ ସାଇଟ୍ ଲୋଡ଼ିଂ ନେଉଛି ଧୀରେ ଧୀରେ। ତ ଦେଖନ୍ତୁ, ଭେରିଫାଇ ଆଧାର ପରେ ଆପଣ ଦେଖନ୍ତୁ, ବହୁତ ହି ବଡ଼ ଫର୍ମଟି ଆସିଯିବ ଏଇଠି। ତ ଆପଣମାନେ ସବୁକିଛି ରହିଛି, ମୋର ପର୍ସନାଲ୍ ଡିଟେଲ୍ ଆପଣ ଏଇଠି ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, ସବୁ ଆସିଯିବ। ଆପଣ ଗୋଟେ ପରେ ଗୋଟେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଫିଲ୍ଅପ୍ କରିବାର ଅଛି, ଠିକ୍। ତ ସର୍ବପ୍ରଥମେ ଏଠି ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିନେବେ। ତ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିନେବେ। ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ଦେନ୍ ସବ୍ ଡିଷ୍ଟ୍ରିକ୍ଟ ରହିଛି, ସବ୍ ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କରିନେଉଛି। ଦେନ୍ ବ୍ଲକ୍ ସିଲେକ୍ଟ କରିବେ, ବ୍ଲକ୍ ବି ମୁଁ ସିଲେକ୍ଟ କରିନେଉଛି। ଦେନ୍ ଭିଲେଜ୍ ସିଲେକ୍ଟ କରିବେ। ଓକେ, ଭିଲେଜ୍ ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କ ନେମ୍ ଆସୁଛି, ଜେଣ୍ଡର ଆସିଯାଉଛି ଏଠି। ଦେନ୍ କ୍ୟାଟାଗୋରୀ ସିଲେକ୍ଟ କରିନେବେ। ଫାର୍ମର ଟାଇପ୍ ରହିଛି, ଦେଖନ୍ତୁ, ଫାର୍ମର ଏଠି ଦେଖନ୍ତୁ, ମୁଁ ସ୍ମଲ୍ ଦେଇଦେଉଛି। ତ select ID type Aadhaar card ଆସୁଛି। ଦେଖନ୍ତୁ, ଆଧାର ନମ୍ବର ବି ଆସିଯାଉଛି, ମୋବାଇଲ୍ ନମ୍ବର ଆସୁଛି। ତ ଏଠି ଗୋଟେ ରହିଛି ନା ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID। ତ ଏଠି ଆପଣ ଯାହାର ଯାହାର ନଥିବ, ଯାହାର ଯଦି ଥିବ ଦେଇପାରିବେ, ଯାହାର ନାହିଁ ଏଇଟା ଅପସନାଲ୍ ଛାଡ଼ିପାରିବେ, ଠିକ୍ ଅଛି। ଦେନ୍ ଏଠି ରହିଛି ରେସନ କାର୍ଡ଼ ବି ଅପସନାଲ୍ ରହିଛି। ତ ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ନାହିଁ, ଛାଡ଼ି ଦିଅନ୍ତୁ। ଓକେ, ଏଠି ରଖିଛି ଆକ୍ସେପ୍ଟେବଲ୍ ଫର୍ PM କିଷାନ ମାନଧନ ଯୋଜନା। ଦେଖନ୍ତୁ, ଆପଣ ଆଗରୁ PM କିଷାନ ମାନଧନ ଯୋଜନାରେ ଆପ୍ଲାଏ କରିଥିଲେ ୟା ନାହିଁ। ତ ଏଠି ୟେସ୍ ନୋ ଅପସନ୍ ରହିଛି, ତ ମୁଁ ନୋ କରିଦେଉଛି। ଆପଣ ଯଦି କେବେ ଆବେଦନ କରିଛନ୍ତି, ତ ୟେସ୍ କରିବେ। ଓକେ, ଏଠି ରହିଛି ଓନରସିପ୍ ଲ୍ୟାଣ୍ଡ ହୋଲ୍ଡିଂ। ତ ଏଠି ଆପଣ ଦେଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତ ଆପଣ ଲ୍ୟାଣ୍ଡ ହୋଲ୍ଡିଂରେ ତ ଆପଣ ସିଙ୍ଗଲ ଅଛନ୍ତି ନା ଜଏଣ୍ଟରେ ଅଛନ୍ତି? ଦେଖନ୍ତୁ, ମୁଁ ମୋର ଜଏଣ୍ଟ କରୁଛି। ଯାହାର ଯିଏ ସିଲେକ୍ଟ ଅଛନ୍ତି, ସିଙ୍ଗଲ ଅଛନ୍ତି, ତ ସେଠି ସିଙ୍ଗଲ ହିଁ ସିଲେକ୍ଟ କରିବେ। ତ ମୁଁ ଜଏଣ୍ଟ ହିଁ ସିଲେକ୍ଟ କରିନେଉଛି। ଦେନ୍ ଆପଣଙ୍କୁ ଏଠି ଆସିଯିବ, ଲୋଡ଼ିଂ ହେବା ପାଇଁ ଲାଗିଲା। ତାପରେ ଜଏଣ୍ଟ ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ, ଏଡ଼୍ ହିଁ ଅପସନ୍ ଆସୁଛି। ତ ଏଡ଼୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଏଡ଼୍ ଅପସନ୍ କ୍ଲିକ୍ କଲା ପରେ ତ ଆପଣଙ୍କ ଖାତାର କିଛି ଡିଟେଲ୍ ଏଠି ଭରିବା ପାଇଁ ପଡ଼ିବ, ଯେଉଁଗୁଡ଼ା ମୁଁ ଭରି ନେଉଛି। ତ ଆପଣମାନେ ଭରି ନେବେ। ଯେମିତି ଖାତା ନମ୍ବର ରହିଛି, ଖସରା ନମ୍ବର ରହିଛି, ଏରିଆ ରହିଛି, ଲ୍ୟାଣ୍ଡ ଟ୍ରାନ୍ସଫର ଷ୍ଟାଟସ୍ ରହିଛି, ଲ୍ୟାଣ୍ଡ ଟ୍ରାନ୍ସଫର ଡିଟେଲ୍ ରହିଛି। ତ ଆପଣମାନେ ସବୁ କିଛି ଡିଟେଲ୍ ଆପଣ ଯେଉଁ ଖାତାରେ ରହିଛି ନା, ସବୁକିଛି ଆପଣ ସେଠି ପଢ଼ିକି ଏଗୁଡ଼ା ଫିଲ୍ଅପ୍ କରିପାରିବେ। ତ ମୁଁ ଏଗୁଡ଼ା ସବୁ ଫିଲ୍ଅପ୍ କରିନେଉଛି ଆଗ। ତ ଫାଇନାଲି ଦେଖନ୍ତୁ, ଖାତାର ସବୁ ଡିଟେଲ୍ ମୁଁ ଫିଲ୍ଅପ୍ କରିନେଲି। ଏଠି ଦେଖନ୍ତୁ, ଖାତା ନମ୍ବର ସବୁ କିଛି ଦେଇଦେଲି। ଦେଖନ୍ତୁ, ଏଠି ରହିଛି ଲ୍ୟାଣ୍ଡ ଟ୍ରାନ୍ସଫର ଷ୍ଟାଟସ୍ ରହିଛି, ଲ୍ୟାଣ୍ଡ ଟ୍ରାନ୍ସଫର ଡିଟେଲ୍ ରହିଛି, ଲ୍ୟାଣ୍ଡ ଡେଟ୍ ରହିଛି। ତ ଦେଖନ୍ତୁ, ଏଇଟା ଲ୍ୟାଣ୍ଡ ଟ୍ରାନ୍ସଫର ଡେଟ୍ରେ ଆପଣ ଖାତାର ଯେଉଁ ରହିଛି, ସେଇଟା ବିଫୋର୍ ମାନେ 2019 ପୂର୍ବରୁ ନା 2019 ଆଫ୍ଟର। ତ ଏଇଟା ଆପଣ ଦେଖିକି ଖାତାର ସବୁ କିଛି ମ୍ୟାଚ୍ କରିନେବେ। ମ୍ୟାଚ୍ କଲା ପରେ ନା ଏଠି ଆପଣ ଏଡ଼୍ ଉପରେ ହିଁ କ୍ଲିକ୍ କରିନେବେ। ଏଠି ଯେଉଁ ଏଡ଼୍ ଅପସନ୍ ରହିଛି, ତ ଏଡ଼୍ ଅପସନ୍ ଉପରେ ମୁଁ କ୍ଲିକ୍ କରିନେଉଛି। ଦେଖନ୍ତୁ, ଟିକେ ଲୋଡ଼ିଂ ନେବ। ଦେନ୍ ସବୁକିଛି ଲୋଡ଼ିଂ ନେଲା। ତାପରେ ଏଠି ଆପଣ କ'ଣ ରହିଛି? ତ ଏଠି ଦେଖନ୍ତୁ, ଅପଲୋଡ଼ ସପୋର୍ଟିଂ ଡକୁମେଣ୍ଟ। ତ ଏଠି ଡକୁମେଣ୍ଟଟା ଆଗେ ଚୁଜ୍ କରିନେବେ। ଯେଉଁ ଲ୍ୟାଣ୍ଡ ରେକର୍ଡ଼ଟା ରହିଛି, ସେଠି ଏଠି ଆପଣ ଚୁଜ୍ କରିନେବେ। ତ ଫାଇଲ୍ ହିଁ ସିଲେକ୍ଟ କରିନେବେ। ଏଇ ଫାଇଲ୍ ଅପସନ୍ରୁ ମୁଁ ଚୁଜ୍ କରିନେଉଛି। ତ ଦେଖନ୍ତୁ, ସବୁ ଦେଇଦେଲା ପରେ ଆପଣଙ୍କୁ ଏମିତି ଅପସନ୍ ଗୋଟେ ଆସିବ, "Record has been submitted successfully, your farmer ID" ଏଠି ରହିଲା। ତ ଏଠି ଫାର୍ମର ID ଦେଖିନେବେ। ଏଟାକୁ ଆପଣ ସ୍କ୍ରିନସଟ୍ ମାରିନେବେ। ଦେନ୍ ଆପଣଙ୍କୁ କ'ଣ କରାଯିବ ମୁଁ କହୁଛି। ତ ଦେଖନ୍ତୁ, ସେଠି ଆପଣଙ୍କୁ ଯେଉଁ ଆଇଡ଼ିଟା ମିଳିଲା, ତ ଆଇଡ଼ିଟା ଦେଖନ୍ତୁ, ଆପଣ ଏଠି କ'ଣ କରିବେ ନା PM କିଷାନ ହୋମ୍ ପେଜ୍କୁ ପଳେଇ ଆସିବେ। ହୋମ୍ ପେଜ୍କୁ ଆସିଲା ପରେ ପୁରା ଡାଇରେକ୍ଟଲି ହୋମ୍ ପେଜ୍କୁ ପଳେଇ ଆସିବେ। ପୁରା ବ୍ୟାକ୍ କରିକି ହୋମ୍ ପେଜ୍କୁ ଆସିଲା ପରେ ଏଠି ଆପଣ ତଳକୁ ଜଷ୍ଟ ସ୍କ୍ରଲ୍ କରିନେବେ। ତଳକୁ ସ୍କ୍ରଲ୍ କରିବା ପରେ ଏଠି ଦେଖନ୍ତୁ, status self registered farmer, CSC farmer ଏଠି ରହିଛି ନା ଗୋଟେ ଅପସନ୍। ତ ଦେଖନ୍ତୁ, କାହାର କ'ଣ ଡାଉଟ୍ ରହୁଛି ମୋତେ କମେଣ୍ଟରେ ପଚାରିବେ। ସାଇଟ୍କୁ ଯଦି ଯାଇପାରୁନାହାନ୍ତି, ସେଟା ବି ପଚାରିବେ। ସବୁକିଛି ଏନି ଡାଉଟ୍ ମୋତେ କମେଣ୍ଟରେ ପଚାରନ୍ତୁ, ଠିକ୍। ତ ଷ୍ଟାଟସ୍ ସେଲ୍ଫ ରେଜିଷ୍ଟର୍ଡ ଫାର୍ମର ଉପରେ କ୍ଲିକ୍ କରିନେବେ। ତାପରେ ଜଷ୍ଟ ଲୋଡ଼ିଂ ନେବ, ଓକେ। ତ ଏଠି ଆସିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆଧାର ନମ୍ବରଟା ଦେଇଦେବାର ଅଛି। ମାନେ ସେଠି ଯେଉଁ ଆଇଡ଼ିଟା ମିଳିଛି, ସେଟା ଆଇଡ଼ିଟା ହେଉଛି ଆଧାର ନମ୍ବର, ଠିକ୍। ତ ଏଠି ମୁଁ ଦେଇଦେଉଛି ମୋ ଆଧାର ନମ୍ବରଟି। ଦେଖନ୍ତୁ, ଆଧାର ନମ୍ବର ୱିଥ୍ କ୍ୟାପଚା କୋଡ଼ଟି ମୁଁ ଦେଇଦେଲି ଦୁଇଟି ଯାକ। ଦେଖନ୍ତୁ, ଦୁଇଟି ଯାକ ଦେଇଦେଲା ପରେ ଦେଖନ୍ତୁ, ଏଠି ଆସିବ। ଦେଖନ୍ତୁ, ଏଠି ସର୍ଚ୍ଚ ଉପରେ ହିଁ କ୍ଲିକ୍ କରିନେବେ। ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଟିକେ ଲୋଡ଼ିଂ ନେବ। ଯେଉଁଟା ଷ୍ଟାଟସ୍ଟି ଆପଣ ଚେକ୍ କରିପାରିବେ, ଯେଉଁଠି ଆଇଡ଼ିଟା ମିଳିଲା। ଦେଖନ୍ତୁ, ଷ୍ଟାଟସ୍ ଅଫ୍ ସେଲ୍ଫ ରେଜିଷ୍ଟର୍ଡ। ତ ଆପଣ ଏଠି ଦେଖନ୍ତୁ, ମୋର ପୁରା ଡିଟେଲ୍ ଆସିଯାଉଛି। ଦେଖନ୍ତୁ, ତ ଏଠି ରହିଛି pending approval at district level। ତ ଆପଣଙ୍କୁ ଏମିତି ବି ଶୋ କରିପାରେ। ଦେଖନ୍ତୁ, ମୁଁ ଆଜି ହିଁ ଆପ୍ଲାଏ କରିନି, ମାନେ ଆପଣଙ୍କ ସାମ୍ନାରେ ପୁରା ଲାଇଭ୍ ପ୍ରୁଫ୍ ଦେଖିଦେଲି। ଷ୍ଟାଟସ୍ କେମିତି ଚେକ୍ କରିବେ, ଆପଣ ନ୍ୟୁ ଫାର୍ମର କେମିତି ରେଜିଷ୍ଟର କରିବେ, ସବୁକିଛି ବୁଝିଗଲେ। ଏନି ଡାଉଟ୍ ମୋତେ କମେଣ୍ଟରେ ପଚାରିବେ, ଡାଇରେକ୍ଟଲି ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆଉ କିନ୍ତୁ ସାଙ୍ଗମାନଙ୍କ ସହିତ ବହୁଳ ମାତ୍ରାରେ ସେୟାର କରନ୍ତୁ, ରିଲେଟିଭ୍ ସହିତ ସେୟାର କରନ୍ତୁ, ସେମାନେ ବି ପୁରା ଇନଫର୍ମେସନ୍ ପାଇପାରିବେ। ଏବଂ ଯେଉଁମାନେ ଆବେଦନ କରୁନାହାନ୍ତି PM କିଷାନରେ ନ୍ୟୁ ଫାର୍ମର ଭଳି, ତ ସେମାନେ ଆବେଦନ ବି କରିପାରିବେ। ଠିକ୍ ଅଛି, ରହୁଛି, ବନ୍ଦେ।